ଜୟ ଶ୍ରୀ ଜଗନ୍ନାଥ। ମୁଁ ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ ଅଧ୍ୟକ୍ଷା। ଦେଖିପାରୁଥିବେ କେମିତି ଆମେ ଔଷଧୀୟ ବିରଳ ଆଉ କେମିତି ଚିହ୍ନଟ କରିବା ତାର ଏକ୍ଜିବିସନ୍ ପ୍ରଦର୍ଶନୀ। ଏଇଟା 3-4 ବର୍ଷ ହେଲା ଏଇ ଜୟଦେବ ଭବନ ଏକ୍ଜିବିସନ୍ ହଲ୍ରେ ହେଇ ଆସୁଛି ଆଉ ବିଭିନ୍ନ ଜାଗାରେ ମଧ୍ୟ ଆମେ କରୁ। ଯାହାକି ମୁଁ 2011 ମସିହାରୁ ମୋର ଗୋଟେ ଭଲ ପାଇବା ଆସିଥିଲା ଗଛ ପ୍ରତି, ଆଉ ଆୱାରନେସ୍ କରାହେଇଛି Keonjhar, Puri, State Medicinal Plant Board ତରଫରୁ ବୈଦ୍ୟମାନଙ୍କୁ ମଧ୍ୟ କିଭଳି ଭାବରେ ଗଛ ଚିହ୍ନିବେ, ତାର ସେମାନେ ଯେଉଁ ପାରମ୍ପରିକ ଚିକିତ୍ସକ ଆମର ଅଛନ୍ତି, ସେମାନେ ବହୁତ ଗୁଡ଼ିଏ ଗଛ ଜାଣିଛନ୍ତି, କିନ୍ତୁ ସାଇଣ୍ଟିଫିକ୍ ୱେରେ ବଟନୀ ନାଁ ଜାଣିକି କେମିତି ଆଜିକାଲି ଜାଣିଥିବେ ଗୁଗୁଲରେ ସର୍ଚ୍ଚ କଲେ ପଳେଇ ଆସୁଛି, କିଭଳି ଭାବରେ ଇଜିଲି ଆମ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ଚିହ୍ନିବେ ଆଉ ତୁଟୁକା ଚିକିତ୍ସା ହିସାବରେ ତାକୁ ଗ୍ରହଣ କରିବେ। ଯେମିତି ଆପଣମାନେ ଦେଖୁଥିବେ ସାଧାରଣତଃ ମଧୁମେହ ରୋଗ ହେଲା, କ୍ୟାନ୍ସର ହେଲା, ଥାଇରଏଡ଼ ହେଲା, ବିପି ହେଲା, ତ ଘରେ ଘରେ ଗୋଟେ ଯେମିତି ୟୁରିକ୍ ଏସିଡ଼ ହେଲା, ବିଭିନ୍ନ ପ୍ରକାର ରୋଗ ଯାହାକି ଆମେ ଚାହିଁଲେ ଆମେ ଘରୋଇ ଉପାୟରେ ଭଲ କରିପାରିବା। ଯଦି ଆମେ ପ୍ରିଲିମିନାରୀ ଷ୍ଟେଜ୍ରୁ ଜାଣିବା, ପ୍ରଥମ ଷ୍ଟେଜ୍ରୁ ଯେ ମୋର ମଧୁମେହ ରୋଗ ଆରମ୍ଭ ହେଉଛି, ମୁଁ ଯଦି ମୋ ବାଡ଼ି ବଗିଚାରେ ହଉ ବା ଆଖପାଖରେ ଇନ୍ସୁଲିନ୍ ହେଲା, ଗୁଡ଼ୁମାରି ହେଲା, ସଦାବିହାରୀ ହେଲା, ବିଟର ଲିଫ୍ ହେଲା, ଭୃଷଙ୍ଗ ପତ୍ର ହେଲା, ଆଲୋଭେରା ହେଲା, ଏସବୁ ହେଉଛି ମଧୁମେହର ଇନିସିଆଲି ଷ୍ଟେଜ୍ରେ ତାକୁ ରଖିବା ପାଇଁ ସାହାଯ୍ୟ କରେ। ଯଦି ଆମେ ତାକୁ କିଛି ନହେଲେ ନାହିଁ, ସକାଳୁ ଖାଲି ପେଟରେ ଯଦି ଆମେ ତାର ରସ ବା ପତ୍ର ସେବନ କରିଥାଉ, ବହୁତ ଭଲ କାମ ଦେଇଥାଏ। ତେଣୁ ମୁଁ ନିଜେ କରିକି ତ ଯାହାକି ଥାଇରଏଡ଼ ସମସ୍ୟା, ଥାଇରଏଡ଼ରେ ଆପଣ ଧନିଆ ପତ୍ର ଜୁସ୍କୁ ବହୁତ ପରିମାଣରେ ଯଦି ଖାଇବେ ଥାଇରଏଡ଼ର କଣ୍ଟ୍ରୋଲ ହେବ। ଡକ୍ଟରମାନେ ବି କହୁଛନ୍ତି ଧନିଆକୁ ପାଣିରେ ବତୁରେଇକି ତା ପାଣି ପିଅନ୍ତୁ। ସେଇ ଆମ ବାଡ଼ି ବଗିଚାର ଗଛ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ତାକୁ ବ୍ୟବହାର କରୁନେ। ଆମେ ହଠାତ୍ ଆସିଲା ଔଷଧ ଏଲୋପାଥି, ଆମେ ତାକୁ ଟକିନି ପାଟିରେ ପକେଇଦେଲେ ଗୋଟେ ସେକେଣ୍ଡରେ ସରିଲା। କିନ୍ତୁ ଆମେ ଯଦି ଏଇସବୁ ଦେଖିପାରୁଥିବେ, ମୋର ଏଇଠି ଯେଉଁ ଯେତେ ଗଛ ଆମର ଅଛି ଅର୍ଗାନାଇଜେସନ୍ କରିଛି, ବାଇଗବା। ବାଇଗବା ହେଉଛି ଦାନ୍ତର ପ୍ରତ୍ୟେକଟି ରୋଗ, ପାଇରିଆ ହେଲା, ଦାନ୍ତରୁ ରକ୍ତ ବାହାରିଲା, ଦାନ୍ତରେ ପୂଜ ଜମିଲା, ଦାନ୍ତ ବିନ୍ଧିଲା, ପୋକ ଖାଇଲା, ତ ଯଦି ସେ ଦାନ୍ତ କାଠିରେ ଆପଣ ଦାନ୍ତ 2 ଦିନ ବି ଘଷନ୍ତୁ, ସେନ୍ସୋଡାଇନ୍ କ'ଣ ତାଠୁ ଅଧିକା କାମ ଦେଇଥାଏ। ତ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିପାରୁନୁ। ବିରଳ ବୃକ୍ଷ ଯେଉଁଟାକି ଲୋପ ପାଇଗଲାଣି, ଆପଣ ଭାବିଥିବେ ପସାରୁଣୀ ଗୋଟେ ଗଛ କ'ଣ ବିରଳ? ଆମେ ଗାଁ ମାନେ ଆମ ମା' ମାନେ ପସାରୁଣୀ ପତ୍ର ଗନ୍ଧଉଥିଲା ବୋଲି କହିକି ତାକୁ ପିଠଉ କରି ଖାଇଲେ ବା ରସ ପିଇଲେ ଅଣ୍ଟା ଦରଜ କମେ, ଯାହାକି ଆଜିକା ଡେଟ୍ରେ ଆପଣ ଯଦି ଗଛ ଖୋଜିବେ ମିଳିବନି। ତ ପସାରୁଣୀ ଗଛ ଗୋଟେ ବି ଲୋପ ପାଇବାକୁ ବସିଲାଣି। ସୁନାରୀ ଗଛ, ସୁନାରୀ ଗଛର ଛେଲିରେ ସ୍କିନ୍ର ଯେତେ ପ୍ରକାର ରୋଗ ଭଲ ହେଇଥାଏ, କିନ୍ତୁ ସୁନାରୀ ଗଛ ବି ବିରଳ ହେଲାଣି। ନାଗେଶ୍ୱର ଫୁଲ ଏବେ ଯଦି ଶିବଙ୍କ ପାଖରେ ଯଦି କିଏ ଅଭିଷେକ କରୁଛି, ତାକୁ ଗୋଟେ ନାଗେଶ୍ୱର ଫୁଲ ବି ମିଳୁନି। ତ ଏଇସବୁ ଜିନିଷକୁ ଆମେ ଯଦି ଟିକିଏ ଆୱାରନେସ୍ କରିବା, ଦେଖନ୍ତୁ ଗାଁ ଗହଳିରେ ହଉ ବା ସହରରେ ହଉ, ଆପାର୍ଟମେଣ୍ଟ ଦେଖିବେ ଆପାର୍ଟମେଣ୍ଟ ଘର ଗଢ଼ି ହେଉଛି, ସେଥିରେ ବି ଆପଣ ଯେମିତି କହିଲେ ଫରେଷ୍ଟ ମିନିଷ୍ଟର ଯେ ଜାଗାଟିଏ ଏମିତି କ୍ରିଏଟ୍ କରାଯାଉ, ଯେଉଁ ପ୍ଲାନ୍ କରୁଛନ୍ତି ଯେଉଁ ବିଲ୍ଡର ମାନେ, ଛୋଟିଆ ଜାଗା ଟିକେ ରଖନ୍ତୁ ଯେମିତିକି ସମସ୍ତେ ଗଛ ଲଗେଇବେ। ତ ଗଛ ଲଗେଇବାଟା ହିଁ ଜୀବନର ପ୍ରକୃତ ମୁଖ୍ୟ। କାରଣ ଦାନା ଜାଣିଥିବେ କେତେ ଗଛ କ୍ଷୟକ୍ଷତି କରିଯାଇଛି, ଡାଳ ପତ୍ର ଗଛ ଉପୁଡ଼ିଗଲା, ତାକୁ ଭରପୁର ଆମେ କେମିତି କରିବା? ଏବେଠୁ ଯଦି ଆଗାମୀ ପିଢ଼ି ପାଇଁ ଗୋଟେ ବାର୍ତ୍ତା ରହିବ, ଗଛଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଏ ଆଭିମୁଖ୍ୟ ନେଇକି ଦିବ୍ୟ ଦିଗନ୍ତ ଅର୍ଗାନାଇଜେସନ୍ ଔଷଧୀୟ ବୃକ୍ଷ, ଅନ୍ୟାନ୍ୟ ବୃକ୍ଷର ତ ପ୍ରଚାର ପ୍ରସାର କରିବା ସହିତ ଗୋଟେ ସୁନ୍ଦର ଆଭିମୁଖ୍ୟ ରଖିଛି ଯେ ଆମେ ଯେତେବେଳେ ସଭା ସମିତି, କଲେଜ ଗୃହରେ ଆମେ ଫୁଲ ତୋଡ଼ା ଦେଉଛେ, ମୁଁ ବହୁତ ଜାଗାରେ ଦେଖିଛି ଫୁଲ ତୋଡ଼ା ନିଅନ୍ତି, ବାହାରେ ଥୋଇ ଦିଅନ୍ତି ବା ଟେବୁଲ ଉପରେ ଶୁଖିଯାଏ। କିନ୍ତୁ ଯଦି ଛୋଟିଆ କୁଣ୍ଡଟିରେ ଯଦି ଗଛଟିଏ ଦେବେ, ସେ ଚିନ୍ତା କରିବ ଗଛଟିକୁ ରଖିବା ପାଇଁ, କାରଣ କେବେ ହେଲେ କିଏ ଜୀବନ ମାରିବାକୁ ଚାହାନ୍ତି ନାହିଁ। ତ ଆମର ଯେମିତି ଜୀବନ ଅଛି, ଗଛର ବି ସେମିତି ଜୀବନ ଅଛି। ଏଇ ଭିତରେ ଆମେ ପଟ୍ ବି ରଖିଛୁ, ଆପଣମାନେ ନିଅନ୍ତୁ, ନିଜ ପ୍ରିୟଜନକୁ ଦିଅନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି Rotary Club of Bhubaneswar North, ତା ସହିତ ଯେଉଁ ଦିବ୍ୟ ଦିଗନ୍ତ ସୋସିଆଲ ଅର୍ଗାନାଇଜେସନ ମିଶିକିରି ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ବର୍ତ୍ତମାନର ଆବଶ୍ୟକତା ଏସବୁ ଜିନିଷ ପାଇଁ ବର୍ତ୍ତମାନ ସୋସାଇଟିରେ ଏଇ ଜିନିଷର ଆବଶ୍ୟକତା ରହିଛି। ଦେଖନ୍ତୁ, କରୋନା ଟାଇମ୍ରେ କେଉଁଭଳି ଭାବରେ ଏଇ ଯେଉଁ ଔଷଧୀୟ ସବୁ ଯେଉଁ ଆମେ ଖୋଜୁଥିଲେ, ଯେଉଁ ସମୟରେ ଅକ୍ସିଜେନର ଅଭାବ ଥିଲା, ଯେଉଁ ସମୟରେ ଲୋକଙ୍କର ଇମ୍ୟୁନିଟି ପାୱାର କମିଯାଇଥିଲା, ଏଇ ଔଷଧୀୟ ବୃକ୍ଷ ଖୋଜିକିରି ଆମେ ସବୁଆଡ଼େ ବୁଲୁଥିଲୁ ଯେ କ'ଣ ମିଳିବ, କିଭଳି ଭାବରେ ଆମେ ଚିକିତ୍ସା ହେବ। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଦେଖନ୍ତୁ ଗୋଟେ ସମୟ ଆସି ବର୍ତ୍ତମାନ ପହଞ୍ଚିଛି, ଆମେମାନେ ବର୍ତ୍ତମାନ ମେଡ଼ିସିନ ଯେଉଁଟା ଆପଣଙ୍କର କୁହାଯାଉଛି ଯେ ମେଡ଼ିସିନ ଆଡ଼ୁ ଲୋକ ମୁଖ ଫେରେଇଲେଣି। ବର୍ତ୍ତମାନ ଏଇ ଯେଉଁ ଆୟୁର୍ବେଦିକ ଔଷଧ ଉପରେ ଏଥିରେ କ'ଣ ହେବ, ଏଥିରେ ଏଇ ଯେଉଁ ଚିକିତ୍ସା ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜ ଅଛି, ଏଇ ଯେଉଁ ଆୟୁର୍ବେଦିକ ଏଇ ଯେଉଁ ବୃକ୍ଷ ଜାତୀୟ ଯେଉଁ ଗଛ, ଏଇ ଔଷଧକୁ ଯଦି ଆମେ ବ୍ୟବହାର କରୁଛେ, ଦୈନନ୍ଦିନ ଜୀବନରେ ଆମେ ଏଇଟାକୁ ମାନେ ବ୍ୟବହାର କରୁଛେ, ନିଶ୍ଚିତ ରୂପେ ଆମେ ରୋଗଟିକୁ ମାନେ ମୂଳରୁ ବିନାଶ କରିଦେଇପାରିବା।
ଆମେ ଏଇ ଯେଉଁ ଆଜିକାଲି ଯେଉଁ ମେଡ଼ିସିନ ଯେଉଁ ଆମେ ସମସ୍ତେ ଖାଉଛେ, ଯେଉଁଟାକି ଏଲୋପାଥି କୁହାଯାଉଛି, ଏଲୋପାଥିର ମେଡ଼ିସିନରେ ଆମେ ରୋଗଟାକୁ ଚପେଇ ଦେଉଛୁ। କିନ୍ତୁ ଏଇ ଯେଉଁ ବୃକ୍ଷ ଜାତୀୟ ଯେଉଁ ଔଷଧ ଆମେ ଯଦି ବ୍ୟବହାର କରୁଛୁ, ଆମେ ରୋଗଟାକୁ ମୂଳରୁ ବିନାଶ କରୁଛୁ। ତେଣୁ ବର୍ତ୍ତମାନ ଲୋକଙ୍କର ଏଇସବୁ ଜିନିଷ, ଲୋକଙ୍କର ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଲାଣି, ଲୋକମାନେ ବୁଝିଲେଣି ଯେ ଏହାର ଆବଶ୍ୟକ କିଭଳି ଅଛି। ଧନ୍ୟବାଦ ଦେବି ରୋଟରୀ କ୍ଲବ୍ ଅଫ୍ ଭୁବନେଶ୍ୱର ନର୍ଥଙ୍କର ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ, ତାଙ୍କର ମେମ୍ବରମାନେ ଅଛନ୍ତି, ମନୋରଞ୍ଜନ ବାବୁ ଅଛନ୍ତି, ଶରତ ବାବୁ ଅଛନ୍ତି, ସାର୍ ଅଛନ୍ତି, ସମସ୍ତଙ୍କର ଏ ଯେଉଁ ଗୋଟେ ଉଦ୍ୟମକୁ ନିଶ୍ଚିତ ପ୍ରଶଂସା କରିବି। ଏଇଭଳି କାର୍ଯ୍ୟକ୍ରମ ରୋଟରୀ ମାଧ୍ୟମରେ ଆମେ ପ୍ରତ୍ୟେକ କ୍ଲବ୍ ଯେଉଁ ଆମର ରୋଟରୀ ଡିଷ୍ଟ୍ରିକ୍ଟରେ ଅଛି, 117ଟି କ୍ଲବ୍ ଅଛି, 117ଟି କ୍ଲବ୍ରେ ଆମେ ଆଜି ଆରମ୍ଭ ହେଲା। ଆମେ ସବୁ କ୍ଲବ୍କୁ ବୁଝେଇ ବୁଝେଇ ନାଇଁ, ଏ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଆମେ ତ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛୁ, ତା ସହିତ ଏଇ ଯେଉଁ ବୃକ୍ଷ ଜାତୀୟ ଯେଉଁ କାର୍ଯ୍ୟକ୍ରମ ଆଦେହରେ ଲୋକଙ୍କୁ ମାନେ କେଉଁଭଳି ଭାବରେ ଉପକାର ପାଇବେ, ଆ ଦ୍ୱାରା କେଉଁଭଳି ଭାବରେ ଲୋକଙ୍କର ଶରୀରରୁ ସମ୍ପୂର୍ଣ୍ଣ ରୋଗଟି ମାନେ ନିରୋଗ ହେଇଯିବ। ତେଣୁ ସେଇ କାର୍ଯ୍ୟକ୍ରମଟିକୁ ଆମେ ଆଗକୁ ନେବା। ଆମେ ସମସ୍ତଙ୍କର ଚିନ୍ତା ବର୍ତ୍ତମାନ କିଭଳି ଭାବରେ ନିଜକୁ ନିରୋଗ ରଖିବା ପାଇଁ। ନିରୋଗ ରଖିବା ପାଇଁ ହେଲେ ଯେଉଁଠି ମ୍ୟାଡ଼ାମ ଅଛନ୍ତି ଆମର, ମ୍ୟାଡ଼ାମ ତ ଯୋଗ ଶିଖାନ୍ତି, ଯୋଗ ସହିତ ଯଦି ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା, ନିଶ୍ଚିତ ରୂପେ ଆମେ ଶରୀରକୁ ଠିକ୍ ଭାବରେ ପରିଚାଳନା କରିପାରିବା।
ଠିକ୍ ଅଛି, ଧନ୍ୟବାଦ।